କରୋନା କଟକଣାକୁ ବେଖାତିର। ଲୋକଙ୍କ ମୁହଁରେ ନାହିଁ ମାସ୍କ। ପ୍ରଶ୍ନ କଲେ ମିଳୁଛି ହାସ୍ୟାସ୍ପଦ ଉତ୍ତର। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ଅଞ୍ଚଳର ଗୁଣ୍ଡିଚା ମନ୍ଦିର ପରିସରର। ଏଠି ଚାଲିଛି ଇପିଏଫ୍ ପେନ୍ସନ୍ ହିତାଧିକାରୀଙ୍କ ବୈଠକ। ବୈଠକରେ ଜନସମାଗମ ମଧ୍ୟ ହୋଇଛି। ମାତ୍ର ଦୁର୍ଭାଗ୍ୟର କଥା, ଅଧିକାଂଶ ଲୋକଙ୍କ ମୁହଁରେ ନାହିଁ ମାସ୍କ। ଏପରିକି ମଞ୍ଚରେ ବସିଥିବା ଅତିଥିମାନେ ମଧ୍ୟ ପିନ୍ଧି ନାହାନ୍ତି ମାସ୍କ। ସଭାଗୃହର ପ୍ରବେଶ ପଥରେ ସାନିଟାଇଜର ମଧ୍ୟ ରଖାଯାଇନାହିଁ। ହକ୍ ପାଇଁ ଲୋକମାନେ ଏକାଠି ହୁଅନ୍ତୁ, ସେଥିରେ କିଛି କହିବାର ନାହିଁ। ମାତ୍ର ବର୍ତ୍ତମାନ ଓମିକ୍ରନ୍ କାୟା ବିସ୍ତାର କରୁଥିବା ବେଳେ ଲୋକେ ସଚେତନ ନ ହେବା ଅତ୍ୟନ୍ତ ଦୁଃଖଦାୟକ। ଏମିତିକି ଏ ବିଷୟରେ ପ୍ରଶ୍ନ କଲେ ମିଳୁଛି ହାସ୍ୟାସ୍ପଦ ଭଳି ଉତ୍ତର।
ଓମିକ୍ରନ୍ ସରକାର ଏଗୁଡ଼ା କହୁଛନ୍ତି, ମାସ୍କ ନେଇ କ'ଣ ଏଠି ପ୍ରୋଗ୍ରାମ କରୁଛନ୍ତି? ଆପଣ ମାସ୍କ କାହିଁ? କାଁ କୋଉଠି ରଖିଛନ୍ତି? ପକେଟ୍ ରଖିଛନ୍ତି?
ଓମିକ୍ରନ୍ ମାସ୍କ ପିନ୍ଧିବା ଆବଶ୍ୟକ, କିନ୍ତୁ ଆମେ ଯଦି ଆଜି ଯିବା, ଓଡ଼ିଶା ସାରା କ୍ୟାମେରା ବୁଲେଇବା, ଗତ 10 ମାସ ଧରିକି ଯେଉଁ ଯେଉଁ ସଭା ସମିତି ହେଇଛି, ପଞ୍ଚାୟତ ନିର୍ବାଚନରେ ଯେଉଁ ସଭା ସମିତି ହେଇଛି, କେହି ମାସ୍କ ପିନ୍ଧିନାହାନ୍ତି। ମାସ୍କ ପିନ୍ଧିବା ତ ଆମେ ନିଜର ଦୋଷ ଏବଂ ନିଜେ ନିଜେ ଆସୁଛନ୍ତି ଗୋଟେ ଡେଞ୍ଜର ଜୋନ୍କୁ, ଏଥିରେ କିଛି ସନ୍ଦେହ ନାହିଁ।
ମାସ୍କ ପିନ୍ଧିବା କଥା ନା ପିନ୍ଧିବା କଥା ନା?
ମାସ୍କ ପିନ୍ଧିବା କଥା। ମାସ୍କ କାହିଁ ପିନ୍ଧିବେନି? ମାସ୍କ ପିନ୍ଧିବେ।
ଆଉ ଏଠି ସାର୍ କାହିଁ 90% ଲୋକ ପିନ୍ଧି ନାହାନ୍ତି ମାସ୍କ, କ'ଣ କହିବେ?
ପିନ୍ଧିନାହାନ୍ତି କ'ଣ? ସରକାର କେସ୍ କରୁ, ତମେ ନ୍ୟୁଜ୍ କର, ତମର ନ୍ୟୁଜ୍।
ସାର୍, ଆପଣ ଷ୍ଟେଜରେ ଯେଉଁମାନେ ବସିଥିଲେ, କେହି ବି ଆରମ୍ଭରୁ ପିନ୍ଧି ନଥିଲେ।
ବଢ଼ିଆ କଥା, ନ୍ୟୁଜ୍ କର। ନ୍ୟୁଜ୍ ପାଇଁ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହଉ ଯେ ଷ୍ଟେଜରେ ବସୁଥିବା ନେତାମାନେ ମଧ୍ୟ ପିନ୍ଧି ନାହାନ୍ତି, ଏଠି ଯେଉଁ ଜନତା ଥିଲେ ସେ ବି ପିନ୍ଧି
ତେଣୁ ସେ ସମ୍ପର୍କରେ ମୁଁ ଦୁଃଖିତ। ଆମେ ସମସ୍ତେ ମାସ୍କ ଆଣିଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରିଛନ୍ତି। ସଭା ସମୟରେ ମୁଁ ଯେତେବେଳେ ଭାଷଣ ଦେଉଛି, ସେତେବେଳେ ମୁଁ ମାସ୍କଟା ଖୋଲିଛି, ଯେତେବେଳେ ମୋତେ ବାର ବାର ଖୋଲିବାକୁ ପଡ଼ୁଛି।
ବ୍ୟୁରୋ ନ୍ୟୁଜ୍, ଡୁମାଣି ଟିଭି। ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।